କୋରାପୁଟ ପୈାରାଂଚଳ ଭିତିଭୂମିର ବିକାଶ ନିମନ୍ତେ ୮ କୋଟି ୩୪ ଲକ୍ଷ ଟଙ୍କା ୭ ଦିନ ମଧ୍ୟରେ ମଞ୍ଜୁରୀ କରାଯିବ। କୋରାପୁଟ ପୈାରାଂଚଳ ଭିତିଭୂମିର ବିକାଶ ନିମନ୍ତେ ରାଜ୍ୟ ସରକାର ୮ କୋଟି ୩୪ ଲକ୍ଷ ଟଙ୍କା ୭ ଦିନ ମଧ୍ୟରେ ମଞ୍ଜୁରୀ କରିବେ ବୋଲି କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ ପ୍ରକାଶ କରିଛନ୍ତି। ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଲୋଚନା କରିଥିଲେ ଓ ୭ ଦିନ ମଧ୍ୟରେ ଅନୁଦାନ ମଞ୍ଜୁରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସେ ସୂଚନା ଦେଇଛନ୍ତି। ମୁକ୍ତା ଯୋଜନା ମାଧ୍ୟମରେ ୯୫ଟି ପ୍ରକଳ୍ପ ନିମନ୍ତେ ୮ କୋଟି ୩୪ ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିବେଦନ କରାଯାଇଥିଲା। କୋରାପୁଟ ବିଧାୟକଙ୍କ ସହ କୋରାପୁଟ ଜିଲ୍ଲାପାଳ ଅବଦୁଲ୍ଲା ଏମ ଅଖତର, ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ, କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର, ପୂର୍ବତନ କାଉନସିଲର ସୁରେଶ ପଟ୍ଟନାୟକ, ଦିଲ୍ଲୀପ ରଥ, ମନୋଜ କୁମାର ପଣ୍ଡା, ଅମ୍ବିକା ଷଣ୍ଢ, ଲିଲି ବୁରୁଡିଙ୍କ ସହ ଅଶୋକ ଷଣ୍ଢ ଓ ସହରର ଅନ୍ୟାନ୍ୟ ବ୍ୟକ୍ତିମାନେ ଭିଡିଓ କନଫରେନ୍ସରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଆଜି ବହୁତ ଖୁସିର କଥା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ସାଙ୍ଗରେ ଆମେ ଭିସିରେ ପୂର୍ବତନ କାଉନସିଲର ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଏବଂ ପିଡି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କୋରାପୁଟର କିଛି ମାନ୍ୟଗଣ୍ୟ ବ୍ୟକ୍ତି ସାଙ୍ଗରେ ଆମେ ଭିସିରେ ବସିଥିଲୁ। ଆଉ ମୁକ୍ତା ଯୋଜନା ବୋଲି ଗୋଟେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚିଂ କରିଛନ୍ତି। ସେ ମୁକ୍ତା ଯୋଜନାରେ ପାଖାପାଖି 95 ପ୍ରୋଜେକ୍ଟ ଆଜି ପାଖାପାଖି ୮ କୋଟି ୩୪ ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। ଆମର ରାସ୍ତା, children park, vending zone, drain, ଅନ୍ୟାନ୍ୟ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ 5ଟି ସଚିବ ମଧ୍ୟ ଆଜି ଆମେ ପ୍ରତିଶ୍ରୁତି ଦେଇଛନ୍ତି, ସପ୍ତାହ ଭିତରେ ସେ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ୍ କରି ଆପଣଙ୍କୁ ପଠେଇବୁ।